ନମସ୍କାର ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜାଗା ଆଉ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି କୁକୁଡ଼ା, ଯାହାକି ହଂସିଲି କୁକୁଡ଼ା, ଲଢ଼େଇ ପାଇଁ ଯେଉଁ କୁକୁଡ଼ା ୟୁଜ୍ ହୁଏ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ହେଉଛି ସେଇ କୁକୁଡ଼ା ବନେଇବାର ମେସିନ୍। ଆମ ଭାଇ ଜଣକ ବନେଇଛନ୍ତି ଏ ମେସିନ୍ ବହୁତ କମ୍ ଖର୍ଚ୍ଚରେ, ବହୁତ ଭଲ ଲାଭ, ଯାହାକି ସେ ପାର୍ଟ ଟାଇମ୍ରେ ଏଟାକୁ ତିଆରି କରିଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କେମିତି ସେ କୁକୁଡ଼ା ଅଣ୍ଡାରୁ ବାହାରେ କିମ୍ବା କୁକୁଡ଼ା କେମିତି ସେ ଅଣ୍ଡାରୁ ଫୁଟନ୍ତି, ସେଇଟାକୁ ଆମେ ଦେଖିବା ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ କୁକୁଡ଼ା ଅଣ୍ଡା, ଯାହାକି ହଂସିଲି କୁକୁଡ଼ା ଅଣ୍ଡା, ଆଉ ହଂସ ଅଣ୍ଡା ବି ରଖିଛନ୍ତି ସେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେ ଯେଉଁ ମାନେ ମା ପେଟରେ ରହିଲା, ମା ପେଟ ତଳେ ରହିଲେ ଅଣ୍ଡା ଯେମିତି ଉଷୁମ ନିଏ, ସେ ସେମିତି ଡିଜାଇନ୍ କରିଛନ୍ତି। ଆଉ ମା ଯେମିତି ଅଣ୍ଡାଟିକୁ ଘିରେ, ବାର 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 ଘିରେଇ ଚାଲେ, ଯାଇକି ଘିରେଇବା ଦ୍ୱାରା କ'ଣ ହୁଏ ନା ବରାବର ତାକୁ ବା ଚାରିକଡ଼ ରୋଟେଟ୍ ହେଇ ଉଷୁମ ମିଳେ। ସେଥିପାଇଁ ଭାଇ ଜଣକ ଟେମ୍ପରେଚର୍ କଣ୍ଟ୍ରୋଲର ଲଗେଇଛନ୍ତି, ଯାହାକି ଟେମ୍ପରେଚର୍ ତା ଭିତରେ କଣ୍ଟ୍ରୋଲ ବି ହେବ, ତାପରେ ଅଣ୍ଡାଟି ଯାଇକି ନଷ୍ଟ ନ ହେବ, ସେଥିପାଇଁ ସେ ବହୁତ ସୁନ୍ଦର ଭାବେ ଡିଜାଇନ୍ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଏପଟ କାର୍ଟୁନର ଯାଇକି ସେଠୁ ପ୍ରୋସେସିଂ ହେଲା ପରେ ସେ ଏପଟ କାର୍ଟୁନର ରଖିଛନ୍ତି ଅଣ୍ଡା ଗୁଡ଼ିକ, ଯାହାକି ଇଏ ଅଣ୍ଡା ଫାଇନାଲ୍ ହେଇକି ଅଛନ୍ତି, ଯାହାକି ଆଦେହରୁ ଛୁଆ ବି ଫୁଟିବେ, 2-3 ଦିନ ଭିତରେ ଛୁଆ ଫୁଟିଯିବେ। ଫ୍ରେଣ୍ଡସ୍, ଆ ଭିତରେ 2ଟା କୁକୁଡ଼ା ଛୁଆ ଅଛନ୍ତି, ଯାହାକି 2 ଦିନ ହେଲା ସେ ବାହାରିଛନ୍ତି। ଦେଖିପାରୁଥିବେ 2ଟା କୁକୁଡ଼ା ଛୁଆ ଅଛନ୍ତି, 2 ଦିନ ହେଲା ସେ ଅଣ୍ଡାରୁ ବାହାରିଛନ୍ତି, ଯାହାକି ଇଏ ବର୍ତ୍ତମାନ ଯେମିତି ICUରେ ଅଛନ୍ତି ବର୍ତ୍ତମାନ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଟେମ୍ପରେଚର୍ କଣ୍ଟ୍ରୋଲ ପାଇଁ ଭାଇ ଜଣକ କେତେ ସୁନ୍ଦର ସବୁ ସିଷ୍ଟମ୍ କରିଛନ୍ତି। ଆଉ ଫ୍ରେଣ୍ଡ, ଆପଣମାନେ ଚାହିଁଲେ ଏ ମେସିନ୍ ବନେଇ ପାରିବେ। ଆଉ ଫ୍ରେଣ୍ଡସ୍, ମୁଁ ଏ ଭାଇଙ୍କୁ ବି ପଚାରୁଥିଲି, ଯାହାକି ଯଦି ରିକ୍ୱାରମେଣ୍ଟ ହୁଏ ଆପଣ ବନେଇକି ଦେଇପାରିବେ? ସେ କହିଥିଲେ ହଁ, ଯଦି ରିକ୍ୱାରମେଣ୍ଟ ହୁଏ ମୁଁ ବନେଇକି ଦେଇପାରିବି। ଆପଣମାନଙ୍କର ଯଦି ରିକ୍ୱାରମେଣ୍ଟ, ଆପଣମାନେ ଭାଇଙ୍କ ପାଖରୁ ମେସିନ୍ ବନେଇ ନେଇପାରିବେ, ବହୁତ କମ୍ ଖର୍ଚ୍ଚରେ ଆପଣମାନେ ନେଇପାରିବେ। ଆଉ ଭାଇଙ୍କୁ ପଚାରୁଥିଲି, ଆଉ ଆପଣମାନେ ଯଦି ଚାହିଁବେ ମେସିନ୍ ନେବା ପାଇଁ ତାହେଲେ ମୋତେ କମେଣ୍ଟସ୍ କରନ୍ତୁ ଆପଣ, ତାପରେ ମୁଁ ଆପଣଙ୍କ ସହିତ ଯୋଗାଯୋଗ କରି ଭାଇଙ୍କ ସହିତ ମୁଁ ଯୋଗାଯୋଗ କରିଦେବି, ଯାହାକି ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ, ଆପଣମାନେ ମେସିନ୍ ନେଇପାରିବେ। ବହୁତ ପାର୍ଟ ଟାଇମ୍ରେ ଏ ଜିନିଷଟି ଆପଣମାନେ ଶୁରୁଆତ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭାଇଙ୍କ ଫାର୍ମ ଭିତରକୁ ଯିବା, ଯାହାକି ହଂସିଲି କୁକୁଡ଼ା ମାସକର ବି ଅଛନ୍ତି, ଯାହାକି 15 ଦିନର ବି ଅଛନ୍ତି। ଆଉ ତାପରେ କ'ଣ ନା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଭାଇ ଜଣଙ୍କ ଡେଟ୍ ବି ଏ ଅଣ୍ଡାରେ ଲେଖାଯାଇଛି, ଯାହାକି ଇଏ ଅଣ୍ଡା ଯଦି ନ ଫୁଟିଲା ତାହେଲେ ଅଣ୍ଡାଟି ନଷ୍ଟ ହୋଇଯାଇଛି, ଆର ମାନେ ଡେଟ୍ ଲେଖିବାର ମାନେ। ଚାଲନ୍ତୁ ଫ୍ରେଣ୍ଡସ୍, ତାଙ୍କ ଫାର୍ମ ଭିତରକୁ ଆମେ ଯିବା, ଦେଖିବା ଫାର୍ମ ଭିତରେ 10 ଦିନର ବି ଛୁଆ ଅଛନ୍ତି, ଆଉ ମାସକର ବି ଅଛନ୍ତି, 2 ମାସର ବି ଅଛନ୍ତି, କାହିଁକିନା ରିକ୍ୱାରମେଣ୍ଟ ଭଲ ଏଠି ଭାଇଙ୍କ ପାଖରେ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଫାର୍ମ ଭିତରକୁ ତ ଆସିଗଲେ। ଦେଖିପାରୁଥିବେ ଏଇ ଯେଉଁ ଧଳା ଧଳା କୁକୁଡ଼ା ଆଉ ଛୋଟ ଛୋଟ ହେଇଛନ୍ତି, ଲମ୍ବା ଗୋଡ଼, ସେ ହେଉଛି ସେଇ ହଂସିଲି କୁକୁଡ଼ା, ଯାହାକି ଇଏ କୁକୁଡ଼ା ନେଇକି ଏବେ ଟ୍ରେନିଂ ଦେନେ ଇଏ ଲଢ଼େଇ ପାଇଁ ତୟାର ହେଇଯିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲ ରେଟ୍ ବି ପାଇବେ, କାହିଁକିନା କୁକୁଡ଼ାର ଦାମ 2000, 3000। ଆଉ ଫ୍ରେଣ୍ଡସ୍, ଆମେ ଦେଖିବା ଏଇ 10 ଦିନର ଛୁଆ କେତେ କେତେ ଛୋଟ ହେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି 10 ଦିନର, 15 ଦିନର, 8 ଦିନର, ଯାହାକି ପ୍ରତିଦିନ ଭାଇଙ୍କ ପାଖରେ ନିହାତି 2ରୁ 3ଟା କୁକୁଡ଼ା ଅଣ୍ଡା ବା କୁକୁଡ଼ା ଛୁଆ ଫୁଟୁଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।